ହକି ସାଙ୍ଗକୁ ସିଟି ଫେଷ୍ଟିଭାଲର ମଜା ନେଉଛନ୍ତି ରାଉରକେଲା ବାସୀ। ଫୁଡ୍ ଜୋନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ହସ୍ତତନ୍ତ ମେଳାରେ ଗହଳି। ସେକ୍ଟର 13 ମେଲଣ ପଡ଼ିଆରେ ଆରମ୍ଭ ହୋଇଛି ସିଟି ଫେଷ୍ଟିଭାଲ। ତେବେ ପ୍ରଥମ ଦିନରେ ଦିଶା ପଟନୀଙ୍କର ନାଚ ଏବଂ ସୁଖବିନ୍ଦରଙ୍କର ଗୀତରେ ଝୁମିଛନ୍ତି ଦର୍ଶକ।
ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ସିଟି ଫେଷ୍ଟିଭାଲ। ଓଡ଼ିଶା ଟୁରିଜିମ୍ ବିଭାଗ ଦ୍ୱାରା ସହରର ସେକ୍ଟର 13 ମେଳଣ ପଡ଼ିଆରେ ଫେଷ୍ଟିଭାଲ ଆୟୋଜନ ହୋଇଛି। ଏଥିରେ ବଲିଉଡ, ଓଲିଉଡ କଳାକାରମାନେ ଜଲୱା ଦେଖାଉଛନ୍ତି। ବିଶ୍ୱକପ୍ ହକି ସହିତ ସହରରେ ଆୟୋଜନ ହୋଇଛି ସିଟି ଫେଷ୍ଟିଭାଲ। 22 ତାରିଖ ପର୍ଯ୍ୟନ୍ତ ଗୀତ ନାଚରେ ଝୁମିବେ ରାଉରକେଲା ସିଟିବାସୀ। ଶନିବାର ବଲିଉଡ ନାୟିକା ଦିଶା ପଟାନୀଙ୍କ ଡ୍ୟାନ୍ସରେ ଝୁମିଥିଲେ ଦର୍ଶକ। ଏହା ସହିତ ସଙ୍ଗୀତର ତାଳେ ତାଳେ ଝୁମେଇଥିଲେ ଗାୟକ ସୁଖବିନ୍ଦର ସିଂ। ସେହିପରି ବ୍ଲାକ୍ ସ୍ୱାନ୍ ଏବଂ ରାପର ବିଗ୍ ଡିଲ୍ଙ୍କ ପରଫର୍ମାନ୍ସରେ ବି ମତୁଆଲା ହୋଇଥିଲେ ଦର୍ଶକ। ଆଗକୁ ବେନି ଦୟାଲ, କୈଳାସ ଖେର, ସୋନୁ ନିଗମଙ୍କ କାର୍ଯ୍ୟକ୍ରମ ରହିଛି। ଋତୁରାଜ ମହାନ୍ତି, ଲିସା ମିଶ୍ର, ଅନନ୍ୟା ନନ୍ଦ ପ୍ରମୁଖ ମନୋରଞ୍ଜନ କରିବେ ଷ୍ଟିଲ୍ ସିଟିବାସୀଙ୍କୁ।
ଜୀବନକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ସଙ୍ଗୀତ ନୃତ୍ୟର ମାହୋଲ ତିଆରି କରାହେଇଛି। ସିଟି ଫେଷ୍ଟ 2023 ରାଉରକେଲା ଲୋକ ଫୁଡ ଫେଷ୍ଟିଭାଲ ସହିତ ସ୍ପୋର୍ଟସର କିଛି ଆଇଟମ ରହିଛି। ତା ସହିତ ସନ୍ଧ୍ୟାଟାକୁ ରଙ୍ଗୀନ କରିବା ପାଇଁ ଏଠି ମସ୍ତି କରିବା ପାଇଁ ଆସୁଛନ୍ତି। 22 ତାରିଖ ପର୍ଯ୍ୟନ୍ତ ଆସିବେ।
ନାଚ ଗୀତ ସହିତ ଏହି ଫେଷ୍ଟିଭାଲରେ ନାଇଟ୍ ବଜାର, ଫୁଡ୍ ଜୋନ୍, ସ୍ପୋର୍ଟସ ଜୋନ୍ ଆଦିର ମଜା ଉଠାଉଛନ୍ତି ସହରବାସୀ। ହକି ବିଶ୍ୱକପ୍ ସଙ୍ଗେ ସଙ୍ଗେ ସିଟି ଫେଷ୍ଟ ହୋଇଥିବାରୁ ସହରବାସୀଙ୍କର ଖୁସି ଦୁଇଗୁଣ ହୋଇଯାଇଛି। ବିଭିନ୍ନ ଖାଦ୍ୟର ମଜା ନେବା ସହିତ ହସ୍ତତନ୍ତ ମେଳାରୁ ସାମଗ୍ରୀ କିଣୁଛନ୍ତି ଲୋକମାନେ। ଏଥିସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ପ୍ରଦର୍ଶିତ ହେଉଛି।
अभी हम खाए हैं मंगोलियन राइस खाए हैं, पाव भाजी खाए हैं और स्पैगेटी खाए हैं, कॉफ़ी भी पिए हैं और सभी का क्वालिटी बहुत अच्छा है।
यहाँ का डेकोर बहुत अच्छा है और यहाँ के न्यू न्यू स्टॉल्स आए हैं, फूड्स आए हैं। अभी तो फिलहाल हमने ट्राई किया Mongolian noodles, it was good and we tried dahi papdi.
ବର୍ତ୍ତମାନ ଆମର ଫୁଡ ଆଇଟମ ଉପରେ ଅଛି, ଆମର ସ୍ପାଇସେସ୍ ଉପରେ ଅଛି, ଆମର ତଡ଼କା ଉପରେ, ଡାଲି ଜାତୀୟ ଉପରେ ଜିନିଷ ଗୁଡ଼ା ଆମେ ନେଇକି ଆସିଛୁ। ବର୍ତ୍ତମାନ ଆମ ସିଟି ଫେଷ୍ଟିଭାଲରେ ବହୁତ ଭଲ ରେସ୍ପନ୍ସ ଯୋଉଟା କି ମିଳୁଛି, ଆଉ ଆମର SHG group ବାଲାକୁ ବହୁତ ଭଲ ଗୋଟେ ପ୍ଲାଟଫର୍ମ ମିଳିବାରୁ ଆଜି ଆମେ ଗୋଟେ ପରିଚୟ ସୃଷ୍ଟି କରିପାରୁଛୁ।
ସିଟି ଫେଷ୍ଟିଭାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଟିକେଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ସବୁ ମାଗଣା ଏଣ୍ଟ୍ରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ, ଶୁଭମ ପ୍ରଧାନ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।